ରାଶି ବଳୟର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି କୃତିକା ନକ୍ଷତ୍ରର ଅନ୍ତିମ 3 ପାଦ, ରୋହିଣୀ ନକ୍ଷତ୍ରର 4 ପାଦ ଏବଂ ମୃଗଶିରା ନକ୍ଷତ୍ରର ଅଧା ପାଦକୁ ନେଇ ଗଠିତ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ସମସ୍ତ ଦିଗରୁ ଶୁଭ ଫଳ ପ୍ରାପ୍ତି କରିବେ, କିନ୍ତୁ କର୍ମଜୀବୀ ସର୍ବକାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ସାମାନ୍ୟ ଅଶୁଭ ଫଳର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ଜୀବନ ନିଶ୍ଚିତ ଭାବରେ ପ୍ରୀତିପୂର୍ଣ୍ଣ ରହିବ। ଭାଇମାନଙ୍କ ଭିତରେ ଆପସ ବୁଝାମଣା ମଧ୍ୟ ଭଲ ରହିବ। ବ୍ୟବସାୟୀ ବନ୍ଧୁମାନେ ନିଜର ବ୍ୟବସାୟକୁ ଆହୁରି ଅଗ୍ରଗତି ପଥରେ କରେଇ ନେବେ। ପିଲାମାନେ ପାଠପଢ଼ା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ପାଠ ପଢ଼ି ଅଳ୍ପ ଦିନରେ ସେମାନଙ୍କୁ କୌଣସି କାର୍ଯ୍ୟ କ୍ଷେତ୍ରରେ ବିନିଯୋଗ ହେବେ, ସେମାନେ ଯେଉଁମାନଙ୍କର ବୃଷ ରାଶି ରହିଛି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ କର୍ମସଂସ୍ଥାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବହୁତ ପ୍ରୟାସ କରିବାକୁ ପଡ଼ିବ ନାହିଁ, କିନ୍ତୁ କର୍ମସଂସ୍ଥାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମହିଳାମାନେ ନିଜର ଦକ୍ଷତାକୁ ପ୍ରଦର୍ଶନ କରିବେ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସର୍ବକାରୀୟ କ୍ଷେତ୍ରରେ କାମ କରୁଛନ୍ତି ବା ପ୍ରାଇଭେଟ ସେକ୍ଟର ମାନଙ୍କରେ କାମ କରୁଛନ୍ତି, ସେମାନେ ମଧ୍ୟ ଉଚ୍ଚ ପ୍ରଶଂସିତ ହେବେ। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ଆପଣ ଯଦି ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ନିଜ କର୍ମକ୍ଷେତ୍ରକୁ ଯଦି ଆପଣ ଯାଉଅଛନ୍ତି, ତେବେ ଆଶାଠାରୁ ଅଧିକ ଶୁଭଫଳ ଆପଣ ମଧ୍ୟ ପ୍ରାପ୍ତି କରିବେ। ଇଏ ରହିଲା ବୃଷ ରାଶି ବ୍ୟକ୍ତିମାନଙ୍କର ଏ ମାସର ରାଶିଫଳ।